ଯଦି ଆପଣ ବି ଘିବଲି ଇମେଜ୍ ବନାଇଛନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ହୋଇପାରେ ଖାଲି। ଏବେ ରିସେଣ୍ଟଲି ଏକ ବଡ଼ ଫ୍ରଡ୍ ହେବାରେ ଲାଗିଛି। ଆଉ ଏ ଫ୍ରଡ୍ ବିଷୟରେ ଆପଣ ବି ଜାଣି ରଖନ୍ତୁ, ଯଦି ଆପଣ ବି ଘିବଲି ଇମେଜ୍ ବନାଇଛନ୍ତି, ନଚେତ ଆପଣଙ୍କ ସହିତ ବି ଏମିତି ଫ୍ରଡ୍ ବି ହୋଇପାରେ, ଯାହାଦ୍ୱାରା ଆପଣଙ୍କର ବ୍ୟାଙ୍କ ବି ହୋଇପାରେ ଖାଲି। ଆସନ୍ତୁ ଜାଣିବା କ'ଣ ରହିଛି ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ରିସେଣ୍ଟଲି ଚାଲିଥିବା ଟ୍ରେଣ୍ଡରେ ଯାହାଙ୍କ ପାଖରେ ସ୍ମାର୍ଟଫୋନ୍ଟି ଅଛି, ସେମାନେ ସମସ୍ତେ ବୋଧେ ଘିବଲି ଇମେଜ୍ ବନାଇଛନ୍ତି, ଯାହାଦ୍ୱାରା ଆପଣଙ୍କ ମେଲ୍ ଆଇଡି, ଏମିତିକି ଆପଣଙ୍କ ଫେସ୍ ସାହାଯ୍ୟରେ ଡାଟା ମଧ୍ୟ ଯାଉଛି ଅଲଗା ଏଆଇ କମ୍ପାନୀମାନଙ୍କୁ। ତେବେ ଏହି ମଧ୍ୟରେ ଆପଣଙ୍କୁ ଏବେ ଏକ ମେସେଜ ଆସିପାରେ ଏସ୍ବିଆଇ ୟୋନୋ ନାମରେ ବା କହିପାରିବା ଆମେ ୟୋନୋ ଏସ୍ବିଆଇ ନାମରେ, କିନ୍ତୁ ଏହା ମଧ୍ୟ ଫେକ୍ ମେସେଜ। ଆଉ ଏ ମେସେଜରେ ଏକ ଲିଙ୍କ ଆସୁଛି, ଏକ ମେସେଜ ବି ଆସୁଛି କି ଆପଣଙ୍କର ଆପ୍ରୁଭ୍ ହୋଇଗଲା କ୍ରେଡିଟ୍ କାର୍ଡ଼ ୟା ତ ଆପଣଙ୍କ ଡେବିଟ୍ କାର୍ଡ଼, ଏମିତିକି ଆପଣଙ୍କର ରିୱାର୍ଡ଼ ପଏଣ୍ଟ, ଏମିତିକି ଆପଣଙ୍କୁ ଲୋନ୍ ଆପ୍ରୁଭ୍, ଏମିତି ନାନା ପ୍ରକାର ଏକ ଲୋଭନୀୟ ମେସେଜ ମଧ୍ୟ ଆପଣଙ୍କୁ ଆସିବ। ଆଉ ଯଦି ଆପଣ ସେ ଲିଙ୍କରେ କ୍ଲିକ୍ କରୁଛନ୍ତି, ଏମିତିକି ଆସିବ ବି କୌଣସି ଆପ୍ଲିକେସନର ଲିଙ୍କ, ଏଇ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ, ଯାହାଫଳରେ ଆପଣଙ୍କର ରିୱାର୍ଡ଼ ମିଳିଯାଇଛି, ଏମିତି ଟୋଟାଲ ଉପରେ ୟୋନୋ ଏସ୍ବିଆଇ ନାମରେ ଏକ ଫେକ୍ ମେସେଜ ଆପଣଙ୍କୁ ଆସିପାରେ। ଆଉ ଯେଉଁମାନେ ଏଇ ଲିଙ୍କରେ କ୍ଲିକ୍ କରୁଛନ୍ତି, ସେମାନଙ୍କ ଫୋନ୍ ମଧ୍ୟ ଟୋଟାଲ ତାଙ୍କ କଣ୍ଟ୍ରୋଲକୁ ଚାଲିଯାଉଛି, ଯାହାଫଳରେ ଆପଣଙ୍କର ସମସ୍ତ କଣ୍ଟାକ୍ଟ ହିଷ୍ଟ୍ରି ତାଙ୍କ ପାଖକୁ ଚାଲିଯାଉଛି। ଆଉ ଆପଣଙ୍କ କଣ୍ଟାକ୍ଟରେ ଯେଉଁ ସବୁ ନମ୍ବର ଥିବ, ସେ ସମସ୍ତ ନମ୍ବରକୁ ମଧ୍ୟ ଏମିତି ମେସେଜ ବି ତାଙ୍କୁ ଯାଉଛି, ଯାହାଫଳରେ ଆପଣଙ୍କର ସମସ୍ତ ତଥ୍ୟ ତାଙ୍କ ପାଖକୁ ଯାଉଛି, ଯାହାଦ୍ୱାରା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହେଇଯାଉଛି ଖାଲି। ତେବେ ଯଦି ଆପଣଙ୍କୁ ବି ଏମିତି ମେସେଜ ଆସୁଛି, ତେବେ ଆପଣ ନିଶ୍ଚିତ ସୁରକ୍ଷିତ ରୁହନ୍ତୁ ବା ଏଇ କଥାକୁ ଜାଣିଲେ ଆପଣ ନିଶ୍ଚିତ ଭାବରେ ଅପଡେଟ୍ ହେଇଯାଆନ୍ତୁ କି ଏମିତି ମେସେଜ ଠାରୁ ମଧ୍ୟ ଆପଣ ଦୂରେଇ ରହିବେ। ତା ଛଡ଼ା ଆପଣ ତ ଜାଣୁଛନ୍ତି, ସେୟାର କରି ନିଜ ସାଙ୍ଗସାଥି, ଫ୍ୟାମିଲି ମେମ୍ବରମାନଙ୍କୁ ଜଣାଇ ଦିଅନ୍ତୁ କି ବ୍ୟାଙ୍କ ନାମରେ ଆପଣଙ୍କୁ ମଧ୍ୟ ଫ୍ରଡ୍ ମେସେଜ ଆସିବାରେ ଲାଗିଛି, ଯାହାଦ୍ୱାରା ଆପଣଙ୍କର ଆକାଉଣ୍ଟ ଖାଲି ହେବା ସହିତ ଆପଣ ବଡ଼ ଧରଣର ଫ୍ରଡ୍ରେ ଶିକାର ହୋଇପାରନ୍ତି।